Reporters Today, Odisha's fastest growing web news channel.
Subarnapur ଜିଲ୍ଲା କୋଟସମଲାଇ ଗ୍ରାମର ପାହାଡ଼ରେ ଥିବା ପାତାଳୀ ମହୋତ୍ସବ 2020 ଉଦଯାପିତ ହୋଇଯାଇଛି। ଜଗତର ନାଥ ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପାତାଳୀ ଶ୍ରୀକ୍ଷେତ୍ରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ତିଥିରେ ଆରମ୍ଭ ହୋଇଥିବା ଏହି ପାତାଳୀ ମହୋତ୍ସବ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଏହି ପାତାଳୀ ମହୋତ୍ସବକୁ ଦେଖିବା ପାଇଁ ଜିଲ୍ଲାବାସୀ ଓ ଆଖପାଖ ଅଞ୍ଚଳ ତଥା ଜିଲ୍ଲା ବାହାରର ହଜାର ହଜାର ଭକ୍ତ ସାମିଲ ହୋଇ ପାତାଳୀ ଜଗନ୍ନାଥଙ୍କ ଦର୍ଶନ କରି ଦେବକୃପା ଲାଭ କରିଥିଲେ।
ଏଇଟା ସୋନପୁରରୁ ମୁଇଁ ଆସିଛେ ଆଉ ଉପରକେ ଚଢ଼ଲାକେ ବହୁତ ଭଲ ଲାଗୁଛେ। ସବୁ ବର୍ଷ ଆମେ ଆସୁଛୁ। ଏଇଟା 7 ଦିନ ଧରିକିରି ଏ ଯାତ୍ରା ହଉଛେ ଆଉ ଏଠି ଆସିଲେ ବହୁତ ଲୋକ ଭିଡ଼ ହଉଛନ୍। ଆଉ ସବୁ ବର୍ଷ ଧରିକି ଏ ବର୍ଷ ବି ହଉଛେ। 144 ବର୍ଷ ହେଲା ଏ ଜଗନ୍ନାଥ ଲୁଚିକି ରହିଥିଲେ। ଆମେ ଉପରକେ ଚଢ଼ିକିରି ଗଲୁ ଯେ ବହୁତ ଭଲ ଲାଗିଲା। ଉପରେ ବହୁତ ବଡ଼ ଗୁମ୍ଫାଟେ ଅଛେ।
କିଏ ପାହାଡ଼ ଚଢ଼ି ଗୁମ୍ଫା ଦର୍ଶନ କରୁଥିଲେ ତ ଆଉ କିଏ କାଳିଆ ଠାକୁରଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଆଉ କିଏ ସାମିଲ ହୋଇଥିଲେ ଭଜନ କୀର୍ତ୍ତନରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ବହୁତ ଗୁମ୍ଫା ଅଛି ଉପରେ, ବହୁତ ବଢ଼ିଆ ସୁନ୍ଦର ଲାଗିଲା। ଆଉ ବହୁତ ଶୁଣିଥିଲୁ ବିଷୟରେ କି ଭଗବାନ ଯେତେବେଳେ ମାନେ ପାତାଳୀରେ ଥିଲେ 144 ବର୍ଷ ଆଗରୁ, ବହୁତ ଇଚ୍ଛା ଥିଲା ଦେଖିବାର। ଆଉ ଆସିକିରି ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ।
ମହାପ୍ରଭୁଙ୍କର ଏହି ଅନ୍ୟାନ୍ୟ କ୍ଷେତ୍ରରେ 2006 ମସିହାରୁ ଅନୁଷ୍ଠିତ ହୋଇଆସୁଛି ପାତାଳୀ ମହୋତ୍ସବ। ଚଳିତ ବର୍ଷ ଏହି ମହୋତ୍ସବ 15 ବର୍ଷରେ ପଦାର୍ପଣ କରିଥିବା ବେଳେ ମହୋତ୍ସବକୁ ଜାକଜକମରେ ପାଳନ କରିଛି ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି।
ଆମେ ପାଖ ନାଗଡେଇରୁ ଆସିଛୁ ଆଉ ଆମେ ଶୁଣିଥିଲୁ ଯେ ପାଖେ ଯାତ୍ରାଟେ ଯେହେତୁ ହଉଛି, 7 ଦିନ ଅନୁଷ୍ଠିତ ହଉଛେ। ଯେତେବେଳେ ପୋଷ୍ଟର ମାନେ ଛାପିଲେ ଆମେ ଜାଣିଲୁ ଯେ ଦେଖବାର୍ ଲାଗି ଏଇଟା ଆସିଛୁ। ଆଉ 7 ଦିନ ଧରିକି ଯାତ୍ରା ଏଇଟା ଆରମ୍ଭ ହେଲାନ, ବହୁତ ଲୋକଙ୍କ ଭିଡ଼ ଚାଲିଛେ। ଆଉ ସନ୍ଧ୍ୟାରେ ହଉଛେ ଆଉ ଦିନ ବେଳା ବି ହଉଛେ, ଲୋକଙ୍କ ବହୁତ ଭିଡ଼ ଲାଗିଛେ। ଆଉ ତାପରେ ଗୁମ୍ଫା ଗଲୁ, ଗୁମ୍ଫାରେ ସେନେ ପୂଜା ହଉଛେ, ବହୁତ ଲୋକ ଭିଡ଼ ଲାଗୁଛେ।
ଏହି ଅବସରରେ ସେଠାରେ 56 ପହରି ନାମକ ପାରାୟଣ, ଅଖଣ୍ଡ ଭଜନ ସମାରୋହ ଆୟୋଜନ କରାଯାଇଥିଲା।
ଚଳିତ ବର୍ଷ 15ତମ ପାତାଳୀ ମହୋତ୍ସବ ପାତାଳୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଯାଉଛି। ଅନ୍ୟ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ 56 ପ୍ରହରୀ ନାମଯଜ୍ଞ, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ଧର୍ମସଭା, ପ୍ରବଚନ, ପାଲା, ଦାସକାଠିଆ ଇତ୍ୟାଦି କାର୍ଯ୍ୟକ୍ରମ ମାଧ୍ୟମରେ ପାତାଳୀ ଶ୍ରୀକ୍ଷେତ୍ରର କଥା ଏବଂ ଗାଥାକୁ ବିଶ୍ୱ ପ୍ରସାରୀ କରିବା ପାଇଁ ଆମେ ଯୋଜନା କରିଛୁ। ଇଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଉ ଏକ ନବଦିନାତ୍ମକ ଯାତ୍ରା, ଯେଉଁ ଯାତ୍ରାରେ କି ଶ୍ରଦ୍ଧାଳୁ ବିଶ୍ୱାସ କରନ୍ତି ଛଳିଆ କନ୍ଦରେ କାଳିଆ ଦିଅଙ୍କୁ ଦର୍ଶନ କରି ଅହୋଭାଗ୍ୟ ମଣିଥାନ୍ତି।
ଏହା ସହ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଦେଖିବାକୁ ମିଳିଥିଲା। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।